ସରକାରୀ କର୍ମଚାରୀଙ୍କ ଅବହେଳାରୁ ହେଉ ଅବା ସରକାରଙ୍କ ଡାଟାବେସ୍ରେ ତ୍ରୁଟି ଯୋଗୁଁ ହେଉ କିମ୍ବା ନେତା ମନ୍ତ୍ରୀଙ୍କ ଆନ୍ତରିକତା ଅଭାବରୁ ଦୀର୍ଘ 5 ବର୍ଷ ହେବ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମର ଲୋକଙ୍କୁ ଆବାସ ଯୋଜନାରେ କାହାରିକୁ ଘର ଖଣ୍ଡେ ମିଳିନାହିଁ। ଫଳରେ ଅନେକ ପରିବାର ଝାଟି ମାଟି କୁଡ଼ିଆ ଘରେ ଦିନ କାଟୁଥିବା ବେଳେ ବର୍ଷ ବର୍ଷ ଧରି ନେତା ଓ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତରୁ 2016ରେ ବିଭାଜିତ ହୋଇ ପୋଡ଼ାଗୁଡ଼ା ନୂଆ ପଞ୍ଚାୟତ ଗଠନ ହେଲା। ହେଲେ ନୂତନ ପଞ୍ଚାୟତରେ ରହିଥିବା ତିନୋଟି ରାଜସ୍ୱ ଗ୍ରାମ ନେଗିଗୁଡ଼ା, ମଙ୍ଗଳପୁର ଓ ପୋଡ଼ାଗୁଡ଼ା ମଧ୍ୟରୁ ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମର ନାମ ସରକାରୀ ଡାଟାବେସ୍ରେ ନାହିଁ। ଏଣୁ 2015-16ରୁ ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମ ଅଧୀନରେ ଥିବା କୁଳେରଗୁଡ଼ା, କଲୋନୀପଡ଼ା, ଆମଗୁଡ଼ା, ସିନାପଡ଼ା, ସୌରୀପଡ଼ା ହାମଲେଟ୍ ଭିଲେଜ ରହିଥିବା ବେଳେ ବିପିଏଲ୍ ଗରିବ ଶ୍ରେଣୀର ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିନଥିବା ଅଭିଯୋଗ ହୋଇଛି।
କେଁତିର୍ କାଜେ ନି ମିଲବାର୍ ଯେ ବୁଆ? ଆମର୍ ଘର, ଆମର୍ ଶାଶୁ ଶ୍ୱଶୁର ହେଲା ବେଲନୁ ଘର ନି ଆଲାର। ଆମର୍ ଟିକେ ନି ଘର ତ ନା ଆସିରଲା, ଆର୍ କେନ୍ତା ଯେ ପାଠ ହେଇଗଲା।
ପୋଡ଼ାଗୁଡ଼ା ଗ୍ରାମରେ ପ୍ରାୟ 900ରୁ ଉର୍ଦ୍ଧ୍ୱ ଭୋଟର ରହିଥିବା ବେଳେ ଜନସଂଖ୍ୟା ପ୍ରାୟ 2500 ପାଖାପାଖି। ଆବାସ ଯୋଜନାରେ ସାମିଲ ହେବା ପାଇଁ ପୋଡ଼ାଗୁଡ଼ା ଗ୍ରାମବାସୀ ଅନେକ ସମୟରେ ଜିଲ୍ଲା ପ୍ରଶାସନଠାରୁ ମନ୍ତ୍ରୀ ବିଧାୟକଙ୍କୁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। କେବଳ ମିଛ ପ୍ରତିଶ୍ରୁତି ହିଁ ମିଳୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଘର ନେଇ ଦୁଆର ନେଇ ବୁଢ଼ା ହେଇଯାଉଛୁ ନା, ଦାଢ଼ି ମେଚ ପାଚି ଯାଉଛେ, ଘର ଗୋଟେ ନେଇ ମିଲବାର। କେତେ ଅବସ୍ଥା ନେ ଆମେ ଆଛୁଁ। ହେନ୍ତି ତ ବୁଢ଼ା ଲୋକ ଜଣେ ଜଣେ ଯେ କାଗଜପତ୍ର କେ କେନ୍ ଜାଗା ଖବଡ଼େ ସେ ଦଉଛତ୍ କି କେନ୍ତା ସେ କରୁଛତ୍, ସେଟା ନେଇ ଯିବାର ନା।
ଆବାସ ଯୋଜନାରେ ଘର ନ ମିଳିବା କାରଣରୁ ଗାଁରେ ଅନେକ ଗରିବ ପରିବାର ଝାଟି ମାଟି ନଡା ପାଳ ଦେଇ ଅତି କଷ୍ଟରେ ଗୋଟିଏ ଛାତ ତଳେ ପିଢ଼ି ପିଢ଼ି ରହି ଆସୁଛନ୍ତି। ଏମିତି ବି ଦେଖିବାକୁ ମିଳିଛି ଯେ ଗୋଟେ କୋଠରୀରେ ଗୃହପାଳିତ ପଶୁଙ୍କ ସହ ମଣିଷ ମଧ୍ୟ ରହୁଛନ୍ତି। ଏହାଠୁ ଆଉ କଣ ବିଡ଼ମ୍ବନା ହୋଇପାରିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। କର୍ମଚାରୀଙ୍କ ଅବହେଳା କାରଣରୁ ହେଉ ଅବା ସରକାରଙ୍କ ଡାଟାବେସ୍ରେ ତ୍ରୁଟି ଯୋଗୁଁ ହେଉ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ପୋଡ଼ାଗୁଡ଼ା ଗ୍ରାମବାସୀ ଆବାସ ଯୋଜନାରେ ଘର ଖଣ୍ଡେ ନ ପାଇବା ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଏନେଇ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିନଥିଲେ। ତେବେ ଏହି ବିଷୟରେ ସେ ଜାଣିନାହାନ୍ତି ଏବଂ ତଦନ୍ତ କରିବା ପରେ ଯଦି କିଛି ଟେକ୍ନିକାଲ ଅସୁବିଧା ରହିଛି, ତାକୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି। ଆଗାମୀ ଦିନରେ କେମିତି ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମର ହିତାଧିକାରୀମାନେ ଆବାସ ଯୋଜନାରେ ଘର ପାଇବେ, ସେଥିପାଇଁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ଆଶା କରୁଛୁ ବିଡିଓ ମହାଶୟ ତଦନ୍ତ କରି ସମାଧାନର ବାଟ ବାହାର କରିବା ସହ ଲୋକଙ୍କ ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚାଇବାରେ ସହାୟକ ହେବେ।
ଆମର ଘର କିଛିଟା ଗୋଟେ ପୁନି ଦେବା ନା ଗରିବ ଲୋକ ଆଜ୍ଞା। କେତେ ଦିନ ବୁଢ଼ୀ ହେସୁ ନା, ଘର ନି ଦେବାର ନା ଆମକେ। ଜନୁଛେ ସରପଞ୍ଚ କେ ଜନୁଛେ, ମେମ୍ବର କେ ଜନୁଛେ, ପୁଣି ଆବା ଆବା ବୋଲଛେ, ଠକି ଦଉଛ। ଝାଟି ଘର ନା ଆଛୁ। କେବେ କାଲି ପୁଣି ଆମ ଘର ଗୋଟେ ନେବା ନା, ବୁଢ଼ୀ ହେନୁ ନା ବୁଆ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, V2speak.in।